1949 ମସିହା, ଯେତେବେଳେ ଭାରତର ଅନ୍ୟାନ୍ୟ ରାଜ୍ୟ ଉନ୍ନତିର ପଥରେ ଅଗ୍ରସର ହେଉଥିଲେ, ସେତେବେଳେ ଓଡ଼ିଶାର ଏକ ଛୋଟ ଜିଲ୍ଲା କନ୍ଧମାଳର କିଛି ଜନଜାତି ସେମାନଙ୍କ ରୀତିନୀତି ଓ କଳା ସଂସ୍କୃତିକୁ ନେଇ ବଞ୍ଚୁଥିଲେ। ସେମାନଙ୍କ ଭିତରୁ ଏକ ଜାତି ହେଉଛି ଡାକୁଲ। ବର୍ଷର ପ୍ରଥମ ଫସଲ ହେଉ କିମ୍ବା ଗଛର ନୂଆ ଫଳ, ସେମାନେ ତାହା ପ୍ରଥମେ ପରମେଶ୍ୱରଙ୍କ ଆଗେ ସମର୍ପି ଦେଉଥିଲେ। ପରମେଶ୍ୱର ସେମାନଙ୍କ ପ୍ରତି ଏତେ ସନ୍ତୁଷ୍ଟ ଥିଲେ ଯେ ବର୍ଷାର ପ୍ରଥମ ବୁନ୍ଦା ଓ ସୂର୍ଯ୍ୟର ପ୍ରଥମ କିରଣ ସେମାନଙ୍କ ଉପରେ ପଡ଼ୁଥିଲା। ସେମାନଙ୍କର ବିଶ୍ୱାସ ଏହା ଥିଲା ଯେ ଯେତେବେଳେ ସେମାନେ ବହୁତ କଷ୍ଟରେ ଥିବେ, ପରମେଶ୍ୱର ନିଜେ ଥାରୁସା ରୂପ ନେଇ ଆସିବେ ସେମାନଙ୍କୁ ରକ୍ଷା କରିବା ଲାଗି।
ମା ତଳେ ବସୁ ମାତା ଉପରେ ଧର୍ମ ମା ପିତାଳି ରୁଦ୍ରକାଳୀ ଦକ୍ଷିଣକାଳୀ ଅଷ୍ଟକାଳୀ କଡ଼କାଳୀ 33 କୋଟି ଦେବାଦେବୀ ରୂପିଣୀ ନମସ୍ତୁତେ ନମୋ ନାରାୟଣୀ ନମସ୍ତୁତେ। ମା ପାଠଖଣ୍ଡ ମା ନମସ୍ତୁତେ ନମସ୍ତୁତେ ନମସ୍ତୁତେ। ମା ତୋର ପିଲାମାନେ ମା ବର୍ଷା ଟିକେ ହଉନାହିଁ ମା, କିଛି ନାହିଁ ମା, ହଇରାଣ ହେଇଯାଉଛୁ ମା, ଚାଷବାସ କିଛି ହଉନାହିଁ ମା, ଦେଖା ଦେ ମା, ଦେଖା ଦେ ମା, ବର୍ଷା ଟିକେ କରେ ମା, ଦେଖା ଦେ ମା, ଦେଖା ଦେ ମା।
କିଛି ନାହିଁ, ଅଛି ମୁଇଁ, ମା ଅଛି, ଚିନ୍ତା କର ନାହିଁ ତୁଇ, ମା ଅଛି, ବର୍ଷା ହବ, ହବ, ବର୍ଷା ହବ, କିଛି ନାହିଁ, ଯାଅ ତୁମେ, ବର୍ଷା ହବ, ଖୁସି ରୁହ, ବର୍ଷା ହବ।
ଏଠି ପବନ ଗାଏ ଗୀତ, ନଦୀ ଝରଣା ହୁଏ ମିତ, ବଣ ପାହାଡ଼ ଘେରା ମାଟି ଚନ୍ଦନ। କେତେ ଜାତି ଜନଜାତି ଆମେ ତ ଅନେକ ଭିତରେ ଏକତା ମନ୍ତ୍ର, ଆମ କଳା ଆମ ସଂସ୍କୃତି ଭାରି ବଢିଆ।
ଆମର ଗାଁ ବିଷୟରେ ଟିକେ କହିବୁ ନାହିଁ?
ଆମର୍ ଗାଁ କନ୍ଧମାଳ, ଆର୍ ଆମେ ପୁରା କନ୍ଧମାଲିଆ।
କନ୍ଧମାଳର ମାଟି ଆମର, ଆମେ ତା ଛୁଆ, ଡଙ୍ଗର ତଲେ ଖେତ କରି ଆମେ ହଲୁଆ।
ଛୁଆ, ଡାଙ୍ଗର ତଲେ ଖେତ କରି ଆମେ ହଲୁଆ। ବେଗେ ଆନ ଫୁଲ ବହିଗଲା ନ ଝାଲ, ଆନେ ଶାଗ ପଖାଲ ବେଲ ହେଲା ଉଛୁଲ। ଆମର ଖେତ ଶାଗ ଭାତ ଆମର ଦୁନିଆ।